ଓଡ଼ିଶାରେ କେମିତି କାବୁ ହେବ ଜଙ୍ଗଲ ନିଆଁ? ରାଜ୍ୟବ୍ୟାପୀ ଦାଉ ଦାଉ ଜଳୁଥିବା ବନାଗ୍ନିର ଧାସ ଆଜି ଦିଲ୍ଲୀ ବି ଛୁଇଁ ଯାଇଛି। ଜଳୁଛି ଜଙ୍ଗଲ, ବଢୁଛି ବିପଦ, ଭୟଙ୍କର ଚିତ୍ର, ନିଆଁର ଆଁରେ ଜଙ୍ଗଲ। କେବେ ଲିଭିବ ଜଙ୍ଗଲୀ ନିଆଁ? ଦାୟୀ କିଏ? କେମିତି ଲିଭିବ ନିଆଁ? ଆଜିର ଡିବେଟ୍ ଲିଭୁନି ନିଆଁ। ଓଡ଼ିଶାର ଜଙ୍ଗଲଗୁଡ଼ିକରେ ଲାଗିଥିବା ନିଆଁକୁ ନେଇ ଚିନ୍ତା ଦ୍ୱିଗୁଣିତ ହୋଇଯାଇଛି। ଏଠି ସେଠି ସବୁଠି ଲାଗୁଥିବା ନିଆଁକୁ କେମିତି ଆୟତ୍ତ କରାଯିବ, ତାକୁ ନେଇ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ଏବେ ପ୍ରଶ୍ନ, କେମିତି କାବୁ ହେବ ଜଙ୍ଗଲ ନିଆଁ? ସର୍ବଗିଳା ନିଆଁ କବଳରୁ କେବେ ମୁକ୍ତ ହେବ ଜଳୁଥିବା ଜଙ୍ଗଲ? ଏସିଆର ଦ୍ୱିତୀୟ ବୃହତ ଜୈବ ମଣ୍ଡଳରୁ କେବେ ଟଳିବ ବିପଦ? କେମିତି ଦିଆଯାଇପାରିବ ଜଙ୍ଗଲକୁ ସୁରକ୍ଷା? ଯେଉଁଠି ଜଙ୍ଗଲ ସୃଷ୍ଟି କର, ଗଛ ଲଗାଅ ବୋଲି ଆହ୍ୱାନ କରାଯାଉଛି, ସେଠି ଜଙ୍ଗଲରେ ନିଆଁ ଏବଂ ନିଆଁ ଲିଭି ଲିଭି ଆଜି ଯଦି ଆମେ ଦେଖିବା, ଆମ ରାଜ୍ୟରେ ପାଖାପାଖି ଏବେ ବି 67ଟି ଜାଗାରେ ନିଆଁ ଲାଗିଛି ଜଙ୍ଗଲରେ, ଯାହାକୁ ଏବେ ବି ଆୟତ୍ତ କରାଯାଇ ପାରିନି। ଏବଂ ଇଏ ପାଖାପାଖି ଫେବୃଆରୀ ଦ୍ୱିତୀୟ ସପ୍ତାହ, ଅର୍ଥାତ୍ ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା 20 ଦିନରୁ ମଧ୍ୟ ଉର୍ଦ୍ଧ୍ୱ ସମୟ ହେବ ଯେବେ ଜଙ୍ଗଲରେ ନିଆଁ ଲାଗିଲାଣି। କେବେ 600 ଜାଗାରେ ତ କେବେ 295, ଏବଂ ଆଜିର ଯାହା ତଥ୍ୟ କହୁଛି ପାଖାପାଖି 67ଟି ସ୍ଥାନରେ ଏବେ ବି ଜଙ୍ଗଲ ଜଳୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପରିବେଶବିତ୍ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଆଜି ବି ପାଖାପାଖି 67ଟି ଜାଗାରେ ଜଙ୍ଗଲ ଜଳୁଛି ଏବଂ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ନିଆଁ ଲାଗିଲାଣି। 25 ତାରିଖରୁ ବନ ବିଭାଗ କାବୁ କରିବା ପାଇଁ ଚେଷ୍ଟା କରୁଛି। ଇଏ କାବୁ କରିବା ପାଇଁ ପ୍ରଚେଷ୍ଟା ଟିକେ ବିଳମ୍ବ ହେଇଗଲା କି ଶ୍ରୀଯୁକ୍ତ ମହାନ୍ତି, ଯେଉଁଥିପାଇଁ ଏବେ ବି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇ ପାରିନାହିଁ?
ହଁ, ଏଇଭଳିଆ ପରିସ୍ଥିତି ହେଇଛି ଯେ ନିଆଁ ଗୁଡ଼ାକ ସବୁ ଆୟତ୍ତ ବାହାର ହେଇଯାଇଛି। କାରଣ ଏକା ସାଙ୍ଗରେ ସବୁ ଜାଗାରେ ହଠାତ୍ ଆମର ଯେଉଁ ଗ୍ରୀଷ୍ମ ଋତୁ ଆସିଗଲା, ଯେଉଁ ବସନ୍ତ ପରେ ପରେ ଆସିବା କଥା, ଯେଉଁ ଟିକେ ଗ୍ୟାପ୍ ରହିବା କଥା, ଟିକେ ଥଣ୍ଡା ଧୀରେ ଧୀରେ କମିବା କଥା, ନ ହେଇକି ହଠାତ୍ କରି ଗରମଟା ପଡ଼ିଗଲା, 4 ଡିଗ୍ରୀ 5 ଡିଗ୍ରୀ ଟେମ୍ପରେଚର ବଢ଼ିଗଲା, ଯାହାଫଳରେ କି ଯେଉଁ ପତ୍ର ଗୁଡ଼ା ପଡ଼ିକି ରହିଥିଲା, ଶୁଖିଲା ପତ୍ର ଝଡ଼ି ସମୟ ହେଉଛି ଜାନୁଆରୀ ଏଣ୍ଡରୁ ଫେବୃଆରୀ ଫାର୍ଷ୍ଟ ୱିକ୍ ସେକେଣ୍ଡ ୱିକ୍ ଭିତରେ ପତ୍ର ସବୁ ଝଡ଼େ। ତେଣୁ ସେଇ ପତ୍ରଟା ଶୁଖିଗଲା ପରେ ସେ ନିଆଁ ପାଇଁ ପ୍ରବଳ ଇନ୍ଧନ ଯୋଗାଇଲା, ଯାହାଫଳରେ କି ନିଆଁ ଯେଉଁଠି ବି ଲାଗିଲା ହଠାତ୍ କରି ମାନେ ଦ୍ରୁତ ଗତିରେ ମାଡ଼ିଗଲା। ଆଉ ଜଙ୍ଗଲ ବନ ବିଭାଗ ତାର SOP ଯେଉଁ ଅଛି, ଫାୟାର ଯେଉଁ ଅଗ୍ନି ବନାଗ୍ନି କଣ୍ଟ୍ରୋଲ କରିବା ପାଇଁ, ତା SOP ଅନୁସାରେ ଫେବୃଆରୀ 1 ତାରିଖରୁ ପ୍ରସ୍ତୁତ ହେବା ଦରକାର। କିନ୍ତୁ ମୋତେ ଲାଗୁଛି ସେମାନେ ପୂର୍ବ ବର୍ଷ ଯେହେତୁ ନିଆଁ ଟିକେ କମ୍ ଥିଲା, ସେ ବର୍ଷ ଏ ବର୍ଷ ବି ଭାବିଲେ ସେମାନେ ନିଆଁ ଏତେ ହେବନି। ତେଣୁ ମୁଁ ଭାବୁଛି ସେମାନେ ପ୍ରସ୍ତୁତ ଥିଲେ ମାର୍ଚ୍ଚ ମାସ ପାଇଁ, କିନ୍ତୁ ଫେବୃଆରୀ ମାସରେ ଆରମ୍ଭ ହେଇଗଲା, ଯାହାଫଳରେ କି ଏ ନିଆଁ ଗୁଡ଼ା ସବୁ ଆୟତ୍ତ ବାହାରକୁ ପଳେଇଲା।
ଶ୍ରୀଯୁକ୍ତ ମହାନ୍ତି, ଫେବୃଆରୀ ମାସରୁ ଆମେ 40 ଡିଗ୍ରୀ ଟେମ୍ପରେଚର ମଧ୍ୟ ଦେଖିଲେଣି, କିନ୍ତୁ ପ୍ରକୃତରେ ଇଏ ଅଷ୍ଟ୍ରେଲିଆରେ ଯେଉଁଭଳି ଭାବେ ନିଆଁ ଲାଗେ, ଗଛରୁ ଗଛକୁ ଘଷି ହୋଇକି ଖରାରେ ଏଇଭଳି ଭାବେ ନିଆଁ ଲାଗେ ଏବଂ ନିଆଁ ବ୍ୟାପିଯାଏ, ସେ ନିଆଁ ନା ମନୁଷ୍ୟକୃତ ନିଆଁ?
ଓଡ଼ିଶାରେ ଯେଉଁ ନିଆଁ ଲାଗୁଛି ସମ୍ପୂର୍ଣ୍ଣ ମନୁଷ୍ୟକୃତ, 100%, କିଛି ଡାଉଟ୍ ନାହିଁ। ବିଭିନ୍ନ କାରଣ ଅଛି ତା ପାଇଁ, କିନ୍ତୁ ମନୁଷ୍ୟକୃତ, ଆର୍ଟିଫିସିଆଲ ନୁହଁ ଯେ ଗଛ ଗଛ ଘଷି ହେଇଗଲା କି ବିଜୁଳି ମାରିଲା, ବିଜୁଳି ମାରିକି ବି ନିଆଁ ଲାଗିଯାଏ। ତେଣୁ ଏସବୁ ନୁହେଁ, ସବୁ ମନୁଷ୍ୟକୃତ ନିଆଁ। ତେଣୁ ମନୁଷ୍ୟକୃତ ନିଆଁକୁ ରୋକାଯାଇପାରିବ ଯଦି ପଦକ୍ଷେପ ନିଆଯିବ ଠିକ୍ ସମୟରେ, ଠିକ୍ ଟାଇମ୍ରେ। ଏବଂ ୟା ଦିଗରେ ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ହେଲା ଲୋକାଲ୍ କମ୍ୟୁନିଟି, ଯେଉଁମାନେ ସ୍ଥାନୀୟ ବାସିନ୍ଦା, ତାଙ୍କୁ ଯଦି ନିୟୋଜିତ କରାଯିବ ଏବଂ ତାଙ୍କୁ ଯଦି ସାମିଲ କରାଯିବ ଫରେଷ୍ଟ ଡିପାର୍ଟମେଣ୍ଟ ନିଆଁ ଫାଇଟ୍ ଯେଉଁ ତାଙ୍କ କ୍ୟାମ୍ପେନ୍ ଅଛି, ତାହେଲେ ସେଇମାନେ, କାରଣ ଜଙ୍ଗଲରେ ଯେଉଁ ନିଆଁଟି ଲାଗେ ପ୍ରଥମ 2-3 ଘଣ୍ଟା ଭିତରେ ଆପଣ ଯାହା ତାକୁ କରିପାରିବେ, ତାପରେ ସେଟା ଆୟତ୍ତ ବାହାରକୁ ପଳେଇବ ଏବଂ ଅପେକ୍ଷା କରିବାକୁ ପଡ଼ିବ ଯେ ଯେତେବେଳେ ସେ ସରିବ, ଇନ୍ଧନ ସରିଲେ ସେ ଜଳିବ।
ଆଚ୍ଛା, ହିସାବରେ ତ ଆପଣ ବି ଖବର ରଖିଥିବେ, ଆମକୁ ଟିକେ ଖବର ଦେବେ, କାହିଁକି ନା ଯେଉଁ ଖବର ଆସି ପହଞ୍ଚୁଛି ତା ଭିତରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
କାରଣ ସେ ନିଆଁ ପାଖକୁ କେହି ଯାଇପାରିବେନି।
ଆମ ମନରେ ବି ଉଠୁଛି ପ୍ରଶ୍ନ ଯେ ଯେଉଁଠି ଟାସ୍କ ଫୋର୍ସର ମୁଖ୍ୟ କହୁଛନ୍ତି ଯେ ସାଟେଲାଇଟ୍ ଚିତ୍ରରେ ଆମେ ଦେଖିଲୁ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ, ଆଉ କୋଉଠି ଜଳୁନି, ସେଠି ବନ ବିଭାଗ କିନ୍ତୁ ପାଖାପାଖି 4 ସ୍କ୍ୱାଡ୍ ଓଡ୍ରାଫ୍ ଟିମ୍କୁ ମାଗୁଛି। ନିଆଁ ଲାଗିନି ଯଦି, ନିଆଁ ଯଦି ଆୟତ୍ତ ହେଇଗଲାଣି, ଆଉ ଟିମ୍ କ'ଣ ଦରକାର? ତ କୋଉଟା ସତ?
ନାଇଁ, ଦେଖନ୍ତୁ, ଯେଉଁ ଟାସ୍କ ଫୋର୍ସଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ପ୍ରହସନ। ଟାସ୍କ ଫୋର୍ସର କିଛି ଦରକାର ହିଁ ନାହିଁ। ସରକାର କରିଛନ୍ତି କାରଣ ମିଡ଼ିଆରେ ଯେହେତୁ ଗୋଟେ ଆଜିଟେସନ୍ ହେଲା ଏବଂ ପବ୍ଲିକ୍ ଆଜିଟେସନ୍ ହେଲା, ଆଜି ଭଞ୍ଜସେନା ବନ୍ଦ ଡାକରା ଦେଇଛି ମୟୂରଭଞ୍ଜ ଜିଲ୍ଲା ପାଇଁ, ଶିମିଳିପାଳ ଯେଉଁ ଅବସ୍ଥା ପହଞ୍ଚିଛି। ତେଣୁ ସେଇ ଯୋଗୁଁ ସରକାର ତାକୁ ରେସ୍ପଣ୍ଡ କରି ଗୋଟେ ଟାସ୍କ ଫୋର୍ସ କରିଦେଲେ ଯେ ଦେଖେଇବା ପାଇଁ ଯେ ଆମେ କିଛି କରୁଛୁ। ଟାସ୍କ ଫୋର୍ସର ଆବଶ୍ୟକତା କ'ଣ? କାରଣ ନିଆଁ ପାଇଁ ବନ ବିଭାଗ କ'ଣ କାର୍ଯ୍ୟକ୍ରମ କରିବ, ତା ପାଇଁ ବଜେଟ୍, ତା ପାଇଁ SOP, standard operating procedure, ଏ ସବୁ ନିର୍ଦ୍ଧାରଣ ହେଇଛି କେବେଠୁ। 4 ବର୍ଷ ତଳେ SOP ଜାରି ହେଇଛି ଯେ ନିଆଁ କଲେ କାହାର କ'ଣ ରୋଲ୍, ଫରେଷ୍ଟ ଗାର୍ଡ଼ କ'ଣ କରିବ, ରେଞ୍ଜର କ'ଣ କରିବ, DFO କ'ଣ କରିବେ, ସମସ୍ତଙ୍କ ରୋଲ୍ ଅଛି ଏବଂ କ'ଣ କ'ଣ ପଦକ୍ଷେପ ନେବା ପାଇଁ ସେ ବି ସ୍ପଷ୍ଟ ଭାବରେ ବିବେଚିତ କରାହେଇଛି। ଟାସ୍କ ଫୋର୍ସ ଅଧିକା କ'ଣଟା କରିବ?
ଟାସ୍କ ଫୋର୍ସ କିଛି ନୂଆ କିଛି ସ୍ପେସ୍ ଟେକ୍ନୋଲୋଜି ଆଣିକି ଦେଇଦେବ ଯେ ନିଆଁଟା ପଟକିରି ଗୋଟେ ଦିନରେ କଣ୍ଟ୍ରୋଲ କରିଦେବ। ଟାସ୍କ ଫୋର୍ସଟା କରାହେଇଛି ଖାଲି ପବ୍ଲିକ କ୍ରିଟିସିଜମକୁ ଏଡ଼େଇ ଦେବା ପାଇଁ। ଟାସ୍କ ଫୋର୍ସ କିଛି ମାନେ ନାହିଁ। ଏବଂ ସେ ଟାସ୍କ ଫୋର୍ସକୁ ଆମେ ଯଦି ଅପେକ୍ଷା କରିବା, ଆପଣ ସେ ଅପେକ୍ଷା କଥାଟା ହେଉଛି ଶିମିଳିପାଳ ଯେଉଁ ନିଆଁ ଲାଗିଲା, ସେଟା ଯେଉଁ ତାକୁ କଣ୍ଟ୍ରୋଲରେ କରାଗଲା କି ନାହିଁ ଫାଷ୍ଟ ଫେଜ୍ରେ, କାହିଁକି କରାଗଲାନି, କିଏ ପାଇଁ ରେସ୍ପନ୍ସିବଲ୍, ଲୋକ ନିୟୋଜିତ ହେବା କଥା ହେଲେ କି ନାହିଁ, ଲୋକାଲ ମିଟିଂ ହେଇଛି କି ନାହିଁ, ଏସବୁ ଜିନିଷ ଅନୁଧ୍ୟାନ କରିବା କଥା। ସେଇ ମ୍ୟାଣ୍ଡେଟ୍ ଟାସ୍କ ଫୋର୍ସକୁ ଦେଇନାହାନ୍ତି ସରକାର। ଟାସ୍କ ଫୋର୍ସକୁ ଆକାଉଣ୍ଟେବିଲିଟି ଫିକ୍ସ କରିବା ପାଇଁ ସରକାର ମ୍ୟାଣ୍ଡେଟ୍ ଦେଇନାହାନ୍ତି। କହିଛନ୍ତି ସଜେସନ୍ କର କେମିତି ନିଆଁ ଆଗକୁ ନ ହେବ, ଯେ ଜିନିଷଟା ଅଲରେଡ଼ି ବନ ବିଭାଗକୁ ଜଣା।
ଶ୍ରୀଯୁକ୍ତ ମହାନ୍ତି, ପିସିସିଏଫ୍ ମୁଖ୍ୟ ପୂର୍ବରୁ କହିଥିଲେ ଯେ ଇଏ ଯେଉଁ ନିଆଁ ଦେଖୁଛନ୍ତି ଆପଣ ଓଡ଼ିଶାରେ ଶିମିଳିପାଳରେ ଖାସ କରି, ଇଏ ପାଦଦେଶରେ ଲାଗିଛି, ତଳେ ଲାଗିଛି, କାଳେ ଉପରକୁ ନିଆଁ ଏପର୍ଯ୍ୟନ୍ତ ବ୍ୟାପି ନାହିଁ। କିନ୍ତୁ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଇଏ ନିଆଁ ଲାଗିଲାଣି, ପାଖାପାଖି 20 ଦିନରୁ ଉର୍ଦ୍ଧ୍ୱ ହେଲାଣି ନିଆଁ ଲାଗିଲାଣି। ତ ଇଏ ଜୈବ ବିବିଧତାକୁ ନଷ୍ଟ କରିନଥିବ? ଯେ କୁହାହେଉଛି ଜୀବଜନ୍ତୁଙ୍କର ଜୀବନ କ୍ଷତି ହୋଇନି, ଇଏ ପ୍ରକୃତରେ ସତ?
ସମ୍ପୂର୍ଣ୍ଣ ଭାବରେ ଜୈବ ବିବିଧତା ନଷ୍ଟ ହେଇଛି। ଦୁଇ ଏଇଟା ଆବସୋଲ୍ୟୁଟଲି ମିଛ କଥା। ଏଇଟା totally forest department is lying through the teeth, ଏଟା କିଛି ଡାଉଟ୍ ନାହିଁ। କେମିତି ନଷ୍ଟ ନ ହେବ? ଗୋଟେ ନିଆଁଟା ଯେତେବେଳେ ମାଡ଼ିକି ଯିବ ଜଙ୍ଗଲ ଭିତରେ, ହଜାର ହଜାର କୀଟ ତାକୁ ମରିବା, ଇଏ ମରିବେ, ଗ୍ରାଉଣ୍ଡ ଡ୍ୱେଲିଂ ଫନା ଯେମିତି ମନିଟର ଲିଜାର୍ଡ କି ପାଙ୍ଗୋଲିନ୍, ସାପ, ବେଙ୍ଗ, ଏମାନେ ତ ନିଶ୍ଚୟ ମରିବେ। ସିଏ ତା ଏମାନେ ତ ବଡି ତାର ପାଇବେନି। ଏମାନେ କହିବେ ଆମର ୱାଇଲ୍ଡ ଲାଇଫ୍ ଲସ୍ କିଛି ହେଇନି। କେମିତି ଲସ୍ ହେଇନି? ବାଘ ଏମାନଙ୍କର ଅନଫର୍ଚୁନେଟଲି ଫରେଷ୍ଟ ଡିପାର୍ଟମେଣ୍ଟର, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଚିହ୍ନନ୍ତି କେବଳ ବାଘ, ହାତୀ ହେଉଛି ୱାଇଲ୍ଡ ଲାଇଫ୍, ଆଉ କୌଣସି ୱାଇଲ୍ଡ ଲାଇଫ୍ ଜଙ୍ଗଲରେ ନାହାନ୍ତି ବୋଲି ସେମାନେ ଭାବନ୍ତି। କିନ୍ତୁ ଛୋଟ ଛୋଟ ୱାଇଲ୍ଡ ଲାଇଫ୍ ସବୁ ପଡ଼ିକି ଭସ୍ମ ହେଇଯାଇଥିବେ, ଖସିକି ଯିବା ପାଇଁ ବି ତାକୁ ସମୟ ପାଇବେନି ସେମାନେ ଏବଂ ଯାଇପାରିବେନି ବି ଚାହିଁଲେ।
ଏବଂ ସନ୍ତୁଳନ ସବୁ ଜୀବଜନ୍ତୁଙ୍କ ଦ୍ୱାରା ହେଇଥାଏ। ଶ୍ରୀଯୁକ୍ତ ମହାନ୍ତି, ଡ୍ରାଏ ସିଜନ ଏକ ବଡ଼ ଚ୍ୟାଲେଞ୍ଜ କି? ସେକେଣ୍ଡ ୱେଭ୍ ବି ନିଆଁ ଆସିପାରେ, ଏହା ମଧ୍ୟ ହେଇପାରେ, ସେ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବନି। ଏଇଥିପାଇଁ ଡ୍ରାଏ ସିଜନ ସାଙ୍ଗକୁ ଶୁଖିଲା ପତ୍ର, ନିଆଁ ତ କୁଆଡ଼େ ବି ବ୍ୟାପିଯିବ।
ଦେଖନ୍ତୁ, ଡ୍ରାଏ ସିଜନଟା ଏବେ ଆରମ୍ଭ ହେଲା, ଫେବୃଆରୀ ମାସରେ ଆରମ୍ଭ ହୁଏ ଏବଂ ଏଇଟା ରହେ ତାଙ୍କର ଯେଉଁ SOP ଅନୁସାରେ ଜୁନ୍ ମାସ ପର୍ଯ୍ୟନ୍ତ ସଜାଗ ପଡ଼ିବ। କିନ୍ତୁ ଆମେ ଦେଖିଛୁ ଏକ୍ସପିରିଏନ୍ସରେ ମ୍ୟାକ୍ସିମମ୍ ନିଆଁ ହୁଏ ମାର୍ଚ୍ଚ ଓ ଏପ୍ରିଲରେ। ଏ ଦୁଇଟା ମାସ ହେଉଛି ମେନ୍ ନିଆଁ ମାସ ଧରାଯାଏ ଏବଂ ଏହାର ଅନେକ କାରଣ ଅଛି। କିନ୍ତୁ କଥାଟା ହେଉଛି ଆମେ ନିଆଁଟାକୁ ଆୟତ୍ତ କରିପାରିବା କି ନାହିଁ। ମୋର ବିଶ୍ୱାସ ଯେ କରିପାରିବା, କଣ୍ଟ୍ରୋଲ କରିପାରିବା। ହୁଏତ 90% ଆମେ କମେଇ ଦେଇପାରିବା, 10% ନ କରିପାରୁ, ଯେଉଁଟା ପାହାଡ଼ ଉପରେ ଲାଗିବ କ'ଣ ତ ପହଞ୍ଚିବାକୁ ଅସୁବିଧା ହେବ, ସେ ଅଲଗା କଥା। କିନ୍ତୁ ଯେଉଁଟା ପାଦଦେଶରେ ଲାଗୁଛି, ଗାଁ ବାହାରେ ଲାଗୁଛି, ଜଙ୍ଗଲ ଯେଉଁଟା ମେନ୍ ରୋଡ଼ ଆପଣ ଦେଖିବେ, ଆପଣ ଓଡ଼ିଶା ଜଙ୍ଗଲ ଇଲାକାକୁ ଯାଆନ୍ତୁ। ମୁଁ ଯାଇଥିଲି ଏବେ କେଉଁଝର ଏରିଆ ଯାଇଥିଲି, ଦେଖିଲି ତେଲକୋଇରେ ରୋଡ଼ ସାଇଡ଼୍ରେ ନିଆଁ ଲାଗିଛି, ପିଚୁ ରୋଡ଼ ସାଇଡ଼୍ରେ। ସେଠି ନିଆଁ ଆବଦ୍ଧ କରିବା ପାଇଁ ଅସୁବିଧା କ'ଣ ହେଲା? ଗାଡ଼ି ଯାଇପାରିବନି, ଲୋକ ଯାଇପାରିବେନି ନା ପାଣି ଯାଇପାରିବନି। କିନ୍ତୁ ସେଠି ବି ଫେଲ୍ ମାରିଛନ୍ତି, କାରଣ ୟାଙ୍କର ପ୍ଲାନିଂରେ ବହୁତ ଭୁଲ ଭାଲ ହେଇଛି, ଏମାନେ ରିଭ୍ୟୁ କରିନାହାନ୍ତି।
କେନ୍ଦ୍ରୀୟ ଟିମ୍ ଯଦି ଆସେ ପରିଦର୍ଶନରେ, କେନ୍ଦ୍ରୀୟ ଟିମ୍ ପଠାଇବେ ବୋଲି କେନ୍ଦ୍ର ପରିବେଶ ମନ୍ତ୍ରୀ ଯେତେବେଳେ କହୁଛନ୍ତି ଶ୍ରୀଯୁକ୍ତ ମହାନ୍ତି, ତାର କିଛି ସୁଫଳ ଆପଣ ଦେଖୁଛନ୍ତି କି?
କେନ୍ଦ୍ର ଟିମ୍ ଆସିବେ ସୁଫଳ, କିନ୍ତୁ ଇଏ ଆମ ଯେଉଁ ରାଜ୍ୟ ସରକାର ଅଛନ୍ତି, ବନ ବିଭାଗ, ଏମାନେ କାହା କଥା ଶୁଣନ୍ତିନି। ନା କେନ୍ଦ୍ର କଥା ଶୁଣନ୍ତି, ନା ପରିବେଶ ମାନଙ୍କ କଥା ଶୁଣନ୍ତି, ନା ସିଭିଲ ସୋସାଇଟି କଥା ଶୁଣନ୍ତି।
ଆଜ୍ଞା।
ଏମାନେ ନିଜେ ନିଜେ ତାଙ୍କର ଚଲାନ୍ତି ସବୁ, ସେ କାହା କଥା ଶୁଣନ୍ତିନି। ବାଘ ଗଣନାରେ ସବୁବେଳେ ଡିସ୍ପ୍ୟୁଟ୍ ରହିଛି। କେନ୍ଦ୍ର ଟିମ୍ ଗୋଟେ କଥା କହିବେ, ୟାକୁ ଅପୋଜିଟ୍ କଥା କହିବେ। ତେଣୁ ମୁଁ ଭାବୁନି କେନ୍ଦ୍ର ଟିମ୍ ବି ଯଦି କିଛି ଭଲ ସୁଝାଉ ଦେଇକି ଯାଏ, ୟାକୁ ଉପଦେଶ ଦିଏ ଯେ ଏଇଟା କର ସେଇଟା କର, ଇଏ ତାକୁ ଏଇଟା ଏଡ଼େଇ ଦେବେ।
କାହିଁକିନା ଗ୍ରାଉଣ୍ଡରୁ ହିଁ ସପୋର୍ଟଟା ଦରକାର।
ଆଗରୁ ବି ଅନେକ ରିପୋର୍ଟ ସେମିତି କରାହେଇଛି।
ଶ୍ରୀଯୁକ୍ତ ମହାନ୍ତି, ସମୟ ସରି ଆସିଲାଣି, ଲାଷ୍ଟ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି।
କେନ୍ଦ୍ର ଇନକ୍ୱାରି ଟିମ୍ ରିପୋର୍ଟ ସବୁ ଅଛି।
ପ୍ରତିବର୍ଷ ବନ ବିଭାଗ ଜାଣୁଛି ଯେ ନିଆଁ ଲାଗୁଛି ଏବଂ ନିଆଁ ଲାଗିବାର କାରଣ ଯଦି ଆପଣଙ୍କୁ ମୁଁ ତିନିଟି ଅପସନ୍ ଦେବି, ପାଖାପାଖି ବନ୍ୟଜନ୍ତୁ ଶିକାର କରିବା ପାଇଁ ନିଆଁ, କ୍ଷେତ୍ର ସଫା କରିବା ପାଇଁ ନିଆଁ, ମହୁଲ ସଂଗ୍ରହ କରିବା ପାଇଁ ନିଆଁ, ନା ନାଇଁ ଏମିତି ଅନଇଣ୍ଟେନସନାଲି ନିଆଁ ଲାଗିଯାଉଛି, ଏ ତିନିଟି ଅପସନ୍ ଭିତରୁ କୋଉଟା ଠିକ୍? ବୋଧେ ପ୍ରଥମ ଦୁଇଟି।
ନାଇଁ, ଦେଖନ୍ତୁ, ବନ୍ୟଜନ୍ତୁ ଶିକାର ହେଉଛି 80%, 90% ନିଆଁ ହେଉଛି ସେଥିପାଇଁ।
ଆଚ୍ଛା।
ତାପରେ ଆସିବ ମହୁଲ କଲେକ୍ସନ ନିଆଁଟା, ସେଟା ଇଣ୍ଟେନସନାଲି ଜଙ୍ଗଲରେ ଯା ଲାଗେନି। ମହୁଲ କଲେକ୍ସନ ଯେଉଁ ନିଆଁଟା ସେମାନେ ଲଗେଇ ଦେଇକି ଘରକୁ ପଳେଇ ଆସନ୍ତି, ସେ ନିଆଁଟା ପବନରେ ଉଡ଼ିକି ଯାଇ ଜଙ୍ଗଲ ଲାଗି ଜଙ୍ଗଲ ବି ଲାଗିଯାଏ। କେନ୍ଦୁପତ୍ର କଲେକ୍ସନ ପାଇଁ ବି ଯେଉଁ ନିଆଁ ଲାଗେ, ସିଏ ବି ସେଇଭଳିଆ ଜଙ୍ଗଲକୁ ଲାଗିଯାଏ। ତେଣୁ କାରଣ ଗୁଡ଼ିକ ବନ ବିଭାଗ ସମସ୍ତେ ଜାଣିଛନ୍ତି, ଏଇଟା ନୂଆ ଜିନିଷ କିଛି ନୁହଁ, କିନ୍ତୁ ପଦକ୍ଷେପ ହେଉନି। ଯେଉଁ ଏନଫୋର୍ସମେଣ୍ଟ ଜିରୋ, ରିଭ୍ୟୁ ଜିରୋ। ତେଣୁ କେହି ଫିଲ୍ଡକୁ ଯାଉନାହାନ୍ତି, କାମ ଯେତିକି ହେବା କଥା ହେଉନି। ସେଟା ଦୁଃଖର କଥା, କାହିଁକିନା ପଇସାରେ କିଛି ଅଭାବ ନାହିଁ, ପଇସା ବଜେଟର।
ଆଶା କରିବୁ ଜଙ୍ଗଲରେ ଲାଗୁଥିବା ନିଆଁ ଯାହା ଜୈବ ବିବିଧତାକୁ ନଷ୍ଟ କରିବ, ଯାହା ଆମ ପରିବେଶକୁ ନଷ୍ଟ କରିବ, ତା ପ୍ରତି କମ୍ ସେ କମ୍ ସବୁ ବର୍ଷ ରାଜ୍ୟ ସରକାର ସଜାଗ ହୁଅନ୍ତୁ ଆଉ ମନୁଷ୍ୟକୃତ ନିଆଁକୁ ଲିଭାନ୍ତୁ, କାହିଁକିନା ପୂର୍ବରୁ ଜଳିବାକୁ ହିଁ ଦିଅନ୍ତୁନି। ଇଏ ମନୁଷ୍ୟକୃତ ନିଆଁ ଯାହା ଆପଣ ସ୍ୱୀକାର କରୁଛନ୍ତି ପରିବେଶବିତ ହିସାବରେ, କାହିଁକିନା ଏଭଳି ଗଛରୁ ଗଛକୁ ଘଷି ହେବା ନିଆଁ ବା ବିଜୁଳି ପଡ଼ିକି ନିଆଁ ଇଏ ବହୁତ କ୍ୱଚିତ ଘଟେ ଏବଂ ମନୁଷ୍ୟକୃତ ନିଆଁ ବାରମ୍ବାର ଘଟୁଛି, ପ୍ରତିବର୍ଷ ଆସୁଛି। ନିଆଁକୁ ଖୁବ୍ ଶୀଘ୍ର ଆୟତ୍ତ କରାଯାଉ, ଏତିକି ଆମର ଆଶା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।